କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକ କଲେ କେମିତି? ଯଦି ମାନ୍ୟବର ସୁପ୍ରିମକୋର୍ଟ ଆମ ବିରୁଦ୍ଧରେ କ'ଣ କହିଥାନ୍ତେ, ଆପଣ ଆମକୁ ବାଧି ସାରନ୍ତେନି। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ କହିଛନ୍ତି ଗୋଟେ ସ୍ଥାୟୀ ପ୍ରଶାସକ ଦରକାର, ଓଡ଼ିଶା ସରକାର କେଉଁ ସ୍ୱାର୍ଥରେ ସ୍ଥାୟୀ ପ୍ରଶାସକ ନ କରିକିରି ଜଣେ ପ୍ରଶାସକ ଯାହାଙ୍କର ପାଞ୍ଚଟା ବିଭାଗର ଦାୟିତ୍ୱ, ତାଙ୍କୁ ଆଣିକି ଶ୍ରୀମନ୍ଦିର ଜଗନ୍ନାଥଙ୍କ କାମ କରାଉଛନ୍ତି? ଏଇଥିରୁ ଜଗନ୍ନାଥଙ୍କ ପ୍ରତି ସରକାରଙ୍କର ନିଷ୍ଠା, ନିଘା, ସମ୍ମାନ, ଭକ୍ତି, ପ୍ରେମ ସବୁ ଧରା ପଡ଼ିଯାଉଛି। ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ଯିଏ ପ୍ରକୃତ ଭକ୍ତ, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ସାର୍, ମାନ୍ୟବର ହାଇକୋର୍ଟର ସମସ୍ତ ବିଚାରପତି, ଏମାନେ କେହି ଦର୍ଶନ କରିବାକୁ ଆସିଲେନି। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଅନ୍ୟାନ୍ୟ ଆଇପିଏସ୍ ଅଫିସର, ଯେଉଁମାନେ ପ୍ରକୃତରେ ଲେନିନ ବାବୁ ହେରିକା ଭକ୍ତମାନେ, ଜଷ୍ଟିସ୍ ମାନେ ଆସିଲେନି ସମ୍ମାନ ଦେଇକରି। ଆସିଲେ କିଏ? ଖଣି ମାଫିଆ, ବାଲି ମାଫିଆ, ବାଲି ଚୋର, ଲୁଟେରା ଏବଂ ମନ୍ତ୍ରୀଙ୍କ ପିଲା ଏବଂ ଗେଞ୍ଜି ପିନ୍ଧିକିରି, ହ୍ୱାଇଟ୍ ଆଉ ବ୍ଲାକ୍ କଲର ପ୍ୟାଣ୍ଟ ପିନ୍ଧିକିରି ଯେଉଁ ଲେଖା ହେଲା ରଥଯାତ୍ରା 2021, ଏଇଟା କ'ଣ ସୁପ୍ରିମକୋର୍ଟ କହିଥିଲେ? କାହିଁ ଆପଣ ଏମାନଙ୍କୁ ଡାକିକି ଆଣିଲେ? ମୁଖ୍ୟ ପ୍ରଶାସକ ଏମାନଙ୍କୁ ଡାକିକି ଆଣିଛନ୍ତି। ଏବଂ ଏ ଗେଞ୍ଜି କାହା ପଇସାରେ ତିଆରି ହେଇଛି? ଜଗନ୍ନାଥଙ୍କ ପଇସାରେ ଗେଞ୍ଜି ତିଆରି କରିକି ଆପଣ ଲୁଟେରାଙ୍କୁ ଆଣୁଛନ୍ତି ଦର୍ଶନ କରିବାକୁ, ଖଣି ମାଫିଆଙ୍କୁ ଆଣିକି ଆଣୁଛନ୍ତି ଦର୍ଶନ କରିବାକୁ। ଏଇଟା କ'ଣ ଠିକ କଥା? ଭଙ୍ଗା କିରୀଟିରେ ଆପଣ ଜଗତକୁ ଦେଖେଇଲେ ପ୍ରଭୁ, ଏଇଟା କ'ଣ ଗୋଟେ କଥା? ଜଗନ୍ନାଥ ମହାପ୍ରଭୁଙ୍କର କ'ଣ ସୁନା ନାହିଁ? କ'ଣ ଭାବିଥିବେ ସମସ୍ତେ? ଗୋଟେ ଭଙ୍ଗା ମୁକୁଟ, ଭଙ୍ଗା କିରୀଟି, ଏହାର କାରଣ ହେଲା ଆପଣ ସ୍ଥାୟୀ ପ୍ରଶାସକ ନୁହନ୍ତି। ଆପଣଙ୍କର ପାଖେ ସମୟ ନାହିଁ ମହାପ୍ରଭୁଙ୍କର ସୁନା ଗହଣା କେମିତି ତିଆରି ହେବ, କେମିତି ରିପେୟାରିଂ ହେବ, ଠିକ୍ ଅଛି ନା ନାହିଁ, ତାକୁ ତଦାରଖ କରିବା, ତାକୁ ନିଘା କରିବା। ତେଣୁ ସରକାରଙ୍କୁ ଆମର ଅପିଲ, ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ। ଏଭଳି ପ୍ରଶାସକ ଆମର ଦରକାର ନାହିଁ। ଆଜି ବଦନାମ କିଏ ହେଲା? ଆଜି ବଦନାମ ମୁଖ୍ୟମନ୍ତ୍ରୀ ହେଲେ, ଓଡ଼ିଶା ହେଲା, 4.5 କୋଟି ଓଡ଼ିଆ ହେଲେ, 100 କୋଟି ଜଗନ୍ନାଥ ପ୍ରେମୀ ହେଲେ। ଏ ବଦନାମ ପାଇଁକା ବର୍ତ୍ତମାନ ବଞ୍ଚିବା ପାଇଁ ଆଜି 200 ପ୍ୟାକେଟ ଖଜା ବରାଦ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ, ଭୁବନେଶ୍ୱରରେ ବାଣ୍ଟିବେ ନିଜର ଗାଦି ରଖିବା ପାଇଁ। ଏ ଖଜା ବି ଜଗନ୍ନାଥଙ୍କ ପଇସାରୁ ରହୁଛି, ହୁଣ୍ଡି ପଇସାରୁ। ଗେଞ୍ଜି ବି ତିଆରି ହେଲା ହୁଣ୍ଡି ପଇସାରୁ। ତ ଜଗନ୍ନାଥଙ୍କ ପଇସାକୁ ଆପଣ ନିଜ ଗାଦି ରଖିବା ପାଇଁ ଗେଞ୍ଜି ତିଆରି କରି ବାଣ୍ଟିବେ, ଖଜା ତିଆରି କରି ବାଣ୍ଟିବେ ଭୁବନେଶ୍ୱରରେ। କ'ଣ ନା ମୋ ଗାଦି ସୁରକ୍ଷା ହଉ। ଏଠି ରସ ଲାଗିଯାଇଛି ଜଗନ୍ନାଥଙ୍କ ଟଙ୍କା ଖାଇକିନା। ତ ତେଣୁକରି ଆପଣ କ୍ଷମା ପ୍ରାର୍ଥନା କରନ୍ତୁ, ତାକୁ ବହିଷ୍କାର କରାଯାଉ। ନହେଲେ ଏଭଳି ପ୍ରଶାସକ ରହିଲେ କାଲି କ'ଣ ବୋଲି କ'ଣ କରି ବଦନାମ କରିଦେବେ। ତାଙ୍କର ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାଷା, ଓଡ଼ିଆ ଜ୍ଞାନ, ଓଡ଼ିଆ ପରମ୍ପରା, ଜଗନ୍ନାଥ ସଂସ୍କୃତିର ଜ୍ଞାନ ହିଁ ନାହିଁ। ଆସ, ତର୍କ ହବ ମୁଖ୍ୟ ପ୍ରଶାସକଙ୍କ ସାଙ୍ଗରେ, କ'ଣ ଜ୍ଞାନ ଅଛି ଦେଖିବା ଆପଣଙ୍କର। ଆପଣ ସବୁ ତ ବେଆଇନ କାର୍ଯ୍ୟ କଲେ। ତେଣୁକରି ମାନ୍ୟବର ସୁପ୍ରିମକୋର୍ଟଙ୍କ କଥା ଅନୁଯାୟୀ ସ୍ଥାୟୀ ପ୍ରଶାସକ ଦିଆଯାଉ, ଆଙ୍କୁ ବହିଷ୍କାର କରାଯାଉ। ରଥଯାତ୍ରାରେ ସମସ୍ତେ ସେବକ, ଭକ୍ତ ସମସ୍ତେ ମାନେ ସମ୍ମାନ ଦେଇଛନ୍ତି ଆଇନକୁ। କେବଳ ପ୍ରଶାସକ ଏବଂ ପ୍ରଶାସନିକ ଅଧିକାରୀମାନେ ନିଜ ସ୍ୱାର୍ଥ ରକ୍ଷା ପାଇଁ ତେଲ ମାରି, ଗେଞ୍ଜି ତିଆରି କରି, ଖଜା ବାଣ୍ଟି ମାଫିଆମାନଙ୍କୁ, ଲୁଟେରାମାନଙ୍କୁ, ଅଧିକାରୀମାନେ ଦର୍ଶନ କରିଛନ୍ତି ଏବଂ ସୁପ୍ରିମକୋର୍ଟଙ୍କର ମାନେ ଆଦେଶର ଉଲ୍ଲଂଘନ କରିଛନ୍ତି। ତୁରନ୍ତ ଦଣ୍ଡ ହଉ, ତାଙ୍କୁ ବହିଷ୍କାର କରାଯାଉ, ଏହା ହିଁ ଦାବି। ନହେଲେ ଆଗକୁ ଆନ୍ଦୋଳନ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।